ସହର ମୁହାଁ ହେଉଛନ୍ତି ଗାଁ ଯୁବତୀ। ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସହରକୁ ଆସୁଛନ୍ତି ସତ, କିନ୍ତୁ ପରେ ଏମିତି ଏକ ଚକ୍ରବ୍ୟୁହରେ ଫସି ଯାଉଛନ୍ତି ଯେ ସେଥିରୁ ସେମାନେ ମୁକୁଳି ପାରୁନାହାନ୍ତି। କିଏ ପାଠ ପଢ଼ିବା ପାଇଁ ଆସୁଛି ତ କିଏ ଚାକିରି କରିବା ପାଇଁ, ତ ଆଉ କାହାକୁ ଅଭିନୟ ଦୁନିଆ ସହରକୁ ଟାଣି ଆଣୁଛି। ଅନେକ ସମୟରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ଅବାଟରେ ଚାଲି ଯାଉଛନ୍ତି ଏମାନେ। ଗାଁରେ ସରଳ ଜୀବନଯାପନ କରୁଥିବା ଯୁବତୀମାନେ ସହରର ଚାକଚକ୍ୟରେ କ'ଣ ଠିକ୍ କ'ଣ ଭୁଲ ଜାଣିବାରେ ଅନେକ ସମୟରେ ବିଫଳ ହେଉଛନ୍ତି। ଫଳସ୍ୱରୂପ ଅତି ସହଜରେ ସହରରେ ବୁଲୁଥିବା ଦଲାଲଙ୍କର ଶିକାର ହେଉଛନ୍ତି ଏମାନେ। ଚର୍ଚ୍ଚାରେ ଥିବା ଶୁଭଲକ୍ଷ୍ମୀଙ୍କର କାହାଣୀ ମଧ୍ୟ ଠିକ୍ ସେମିତି। ନିଜର ପାଠପଢ଼ା ଖର୍ଚ୍ଚ ନିଜେ ବହନ କରିବା ପାଇଁ ଘରୁ ଆସି ଭୁବନେଶ୍ୱରରେ ରହୁଥିଲେ, ବାରଗାର୍ଲ ଭାବରେ କାମ କରୁଥିଲେ। ଏଥିରୁ ଟଙ୍କା ମଧ୍ୟ ଭଲ ରୋଜଗାର ହେଉଥିଲା। ଏହାରି ଭିତରେ କିନ୍ତୁ ଏକାଧିକ ପ୍ରେମ ସମ୍ପର୍କ ନେଇ ଅଡୁଆରେ ପଡ଼ିଗଲେ। ଚର୍ଚ୍ଚା ହେଉଛି ତାଙ୍କର ଏକ ଭିଡିଓ ଭାଇରାଲ ହେବା ପରେ ଆତ୍ମହତ୍ୟା କରିଛନ୍ତି ଶୁଭଲକ୍ଷ୍ମୀ। ପରିସ୍ଥିତିରେ ପଡ଼ି ସାଲିସ କରିଥିବା ଗାଁର ଯୁବତୀମାନଙ୍କୁ ସହରରେ ଲୋକଲଜ୍ଜା ଭୟରେ ଏମିତି ଜୀବନ ହାରିବା ଏବେ ଚିନ୍ତାର କାରଣ ପାଲଟିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯେଉଁ ଗାଁରେ ଝିଅମାନେ ରହୁଛନ୍ତି ସେମାନଙ୍କୁ ସହରୀ ବେଶୀ ବିଶେଷ ଭାବରେ ଆକୃଷ୍ଟ କରୁଛି। ତେବେ ୟାର ଭିତରେ ଅନେକ ଝିଅ ଯେଉଁମାନେ ଆସୁଛନ୍ତି ଏବଂ ସେମାନେ ପରିସ୍ଥିତିରେ ପଡ଼ିକି ଆସୁଛନ୍ତି, କିନ୍ତୁ ସହରୀ ଚାକଚକ୍ୟରେ ସେମାନେ ଏଭଳି ଭାବରେ ବୁଡ଼ି ଯାଉଛନ୍ତି ଯେ କୋଉଟା ଠିକ୍ କୋଉଟା ଭୁଲ ସହଜରେ ଜାଣିପାରୁନାହାନ୍ତି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସମୟରେ କି ବାରଗାର୍ଲ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହେଇଛି ଏବଂ ସେ ମୃତ୍ୟୁ ସସ୍ପେନ୍ସକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଆରମ୍ଭ କରୁଛନ୍ତି। ଗୋଟେ ଅନନ୍ୟାଚୁରାଲ ଡେଥ୍ କେସ୍ର ମାମଲା ରୁଜୁ କରାଯାଇଛି, କିନ୍ତୁ ଏହା ଗୋଟେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବୋଲି କୁହାଯାଉଛି। କିନ୍ତୁ ଆବେଟର କିଏ ବର୍ତ୍ତମାନ ସୁଦ୍ଧା ତା ପାଖରେ ପୋଲିସ ପହଞ୍ଚି ପାରିନି। କିନ୍ତୁ ୟାରି ଭିତରେ ଗୋଟେ ସବୁଠୁ ବଡ଼ କଥା ଉଠୁଛି, ଗୋଟେ ଛୋଟ ଝିଅ ମୃତ୍ୟୁ ଭଳି ଗୋଟେ ଚରମ ନିଷ୍ପତ୍ତି ନେଲା କାହିଁକି? ବାରରେ କାମ କରିବା ପାଇଁ ତାର ଯେହେତୁ ପରିସ୍ଥିତି ତାକୁ ବାଧ୍ୟ କଲା, କିନ୍ତୁ ଏ ସହରର ଲୋକମାନେ ତାକୁ କେମିତି ଟର୍ଚର କଲେ, କେମିତି ତାକୁ ବ୍ଲାକମେଲିଂ କଲେ, ଯେଉଁଥିପାଇଁ ସେ ଜୀବନ ହାରିଦେଲା। ତେବେ କ'ଣ ହୁଏ ପ୍ରକୃତରେ ବାରରେ, କ'ଣ ହୁଏ ସେ ନେଇକି ଆଲୋଚନା କରେ। ଆମ ସହିତ ଅଛନ୍ତି ଅଭିନେତ୍ରୀ ମୌସୁମୀ ନାୟକ ଅଛନ୍ତି। ମୌସୁମୀ, ଆପଣ କ'ଣ କହିବେ ଯେ ଗୋଟେ ଛୋଟ ଛୁଆ ଯେତେବେଳେ କି ନିଜେ ପାଠ ପଢ଼ିବା ପାଇଁ କି ଆସି ତା ଅଙ୍କଲ ଆଣ୍ଟିଙ୍କ ଘରେ ରହିବ, ପରବର୍ତ୍ତୀ ସମୟରେ ତାକୁ ବାରରେ କାମ କରିବା ପାଇଁ କି ଫୋର୍ସ କରାଯିବ, ପରବର୍ତ୍ତୀ ସମୟରେ ସେ ବାରରେ ଯାଇ କାମ କରିବ, କିନ୍ତୁ ଏ ସହରର ଲୋକମାନେ ତାକୁ ଗୋଟେ ଖରାପ ନଜରରେ ଦେଖିବେ, ପରବର୍ତ୍ତୀ ସମୟରେ ତାକୁ ବାରଗାର୍ଲ ସଜେଇ ଦେବେ ଏବଂ ତାକୁ କଷ୍ଟମର ହେଇକି ଯିବେ, ତାପରେ ଟଙ୍କା ଉଡ଼େଇବେ, ତାକୁ ରୁମ୍ ଭିତରକୁ ଡାକିବେ, ପରବର୍ତ୍ତୀ ସମୟରେ ଯୁବତୀର ଡେଡ୍ ବଡି ମିଳିବ। ଏଥିପାଇଁ ଆପଣ ଯୁବତୀଙ୍କୁ ଦାୟୀ କରିବେ ନା ଏ ସମାଜରେ ରହୁଥିବା ଲୋକମାନଙ୍କୁ, ଏଇ ହୀନ ପ୍ରକୃତିର ଲୋକମାନଙ୍କୁ ଆପଣ ଦାୟୀ କରିବେ?
ପ୍ରଥମେ ତ ସେ ଝିଅ ପାଇଁ ମୁଁ ବହୁତ ଦୁଃଖିତ କି ଏତେ ଛୋଟ ଝିଅ ସହିତ ଏତେ ପ୍ରକାର ଟର୍ଚର ହେଇକି, ଏତେ ଖରାପ ତାକୁ ଶୋଷଣ କରିକି ଲାଷ୍ଟରେ ସେ ସୁଇସାଇଡ଼ର ତାକୁ ନାଁ ଦିଆଯାଉଛି। ପ୍ରଥମତଃ କମ୍ ଏଜ୍ର ଝିଅମାନଙ୍କୁ ଏଲାଉ ବି ନୁହଁ, 21 ବର୍ଷରୁ କମ୍ ଏଜ୍ର ଝିଅମାନଙ୍କୁ ଡାନ୍ସ ବାର୍ ଫିଲ୍ଡରେ ଏଲାଉ ନୁହଁ। ଆଉ ରହିଲା ତାଙ୍କ ଅଙ୍କଲ, ଯେ ସେ ଝିଅଙ୍କ ଅଙ୍କଲ ତାଙ୍କୁ ଏଇ ଲାଇନ୍ରେ ଯେ ପୁରେଇଥିଲେ, ସେ କିଛି ପଇସା ଲୋଭରେ ବି ତାଙ୍କୁ ପୁରେଇ ଥାଇପାରନ୍ତି। ଆଉ ଏଇଟା ବି ହେଇଥାଇପାରେ କି ଆଗରୁ ହିଁ ତାଙ୍କର ପ୍ଲାନିଂ, ପ୍ରି ପ୍ଲାନିଂ ଥିବ କି ତାଙ୍କ ଫ୍ୟାମିଲିକୁ କେମିତି ଟ୍ରାପ୍ କରିକି, ସେମାନେ ଗରିବୀରେ ଅଛନ୍ତି, ତାଙ୍କ ମଜବୁରୀର ଫାଇଦା ଉଠେଇକି ତାଙ୍କୁ ୟୁଜ୍ ବି କରିଥାଇପାରନ୍ତି ଡାନ୍ସ ବାର୍ ଲାଇନ୍ରେ ଏଇ ଝିଅକୁ ପୁରେଇବା ପାଇଁ। ଯଦି ବି ସେ ଝିଅକୁ ସେ ଡାନ୍ସ ବାର୍ ଲାଇନ୍ରେ ପୁରା ହେଲା ଅର୍ଣ୍ଣିଂ ସୋର୍ସ ପାଇଁ, ତାପରେ ବି ସେଇ ଛୁଆକୁ ଏଇଭଳିଆ ନିର୍ଯାତନା କରିବାର ନଥିଲା କି ତାକୁ ମରିବା ପର୍ଯ୍ୟନ୍ତ ଜିନିଷ ଗଲା। ଏଇଥିରେ ଆମେ ସେ ଅଙ୍କଲଙ୍କୁ ଆମେ ଅପରାଧୀ ମାନିବା। ତାପରେ ସେ କ୍ଲବ୍ର ଯିଏ ଓନର୍ ଥିଲେ, ଯିଏ ତାଙ୍କୁ ପରମିସନ୍ ଦେଇଥିଲେ କି କମ୍ ଏଜ୍ର ଝିଅକୁ ଆଲାଉ କରିବା ପାଇଁ, ତାଙ୍କ ପାଇଁ ବି ଆକ୍ସନ୍ ଉଠାଇବା ଦରକାର ଟିକେ।
ଗୋଟେ ଭିଡ଼ିଓ ଭାଇରାଲ ହେଲା, ପର୍ନ ସାଇଡ଼ରୁ ଗୋଟେ ଭିଡ଼ିଓକୁ ଡାଉନଲୋଡ୍ କରିଦେଲେ, ଯିଏକି ଦେଖାଯାଉଛି ଅବିକଳ ତା ଭଳି, କିନ୍ତୁ ସେ ଝିଅ ସେ ନୁହେଁ। ସେ ଭିଡ଼ିଓକୁ ଭାଇରାଲ କରାଇଲେ ଏବଂ ପୂର୍ବରୁ ବହୁତ ବାର ସେ ମଧ୍ୟ କହିଛନ୍ତି ତାଙ୍କ ଭିଡ଼ିଓକୁ ଭାଇରାଲ କରାଯାଉଛି ବୋଲି, ଏବଂ ପରବର୍ତ୍ତୀ ସମୟରେ ଝିଅଟି ଆତ୍ମହତ୍ୟା କରୁଛି। ତ ବାର ଭିତରେ ଏମିତି ସବୁ କ'ଣ ଚାଲେ ମ୍ୟାଡ଼ାମ୍?
ମୁଁ ଯେତିକି ବାର୍ ଇଣ୍ଡଷ୍ଟ୍ରିର ଡିପ୍ ନଲେଜ୍ ମୋ ପାଖରେ ଯାହା ଅଛି, ମୁଁ ଯେତିକି ଜାଣିଛି, ବହୁତ ସାରା ଝିଅମାନଙ୍କୁ ଜବରଦସ୍ତି ବି କରାଯାଏ କି ବାହାରେ ଯାଇକି ସେମାନେ ତାଙ୍କ ଦେହ ବେପାର କରନ୍ତୁ, ଏକ୍ସଟ୍ରା ପଇସା ପାଇଁ, ତାଙ୍କ ବିଜନେସ୍ ବଢ଼ାଇବା ପାଇଁ। ଭଲ ଭଲ କ୍ଲାଇଣ୍ଟସ୍ ମାନେ ଯେଉଁମାନେ ଆସନ୍ତି, ଭଲ ଗେଷ୍ଟ ମାନେ ଭଲ କଲେକ୍ସନ୍ ଦିଅନ୍ତି, ସେମାନଙ୍କ ସାଙ୍ଗେ ଯିବା ପାଇଁ ତାଙ୍କୁ ବାଧ୍ୟ ବି କରାଯାଏ। କିଛିଟା ଝିଅମାନେ ସେମାନେ ତାଙ୍କ ନିଜ ଇଚ୍ଛାରେ ବି ଯାଇଥାନ୍ତି, ସ୍ୱଇଚ୍ଛାରେ ଯାଇଥାନ୍ତି। ଏଇଠି ମେ ବି କ'ଣ ହେଇଥିବ କେସ୍ ତ ମୁଁ ତ ଜାଣିନି। ଯଦି ଏଇ ଝିଅ ଆତ୍ମହତ୍ୟା ପର୍ଯ୍ୟନ୍ତ ଆସିଛି କଥା।
ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଜଣେ କଷ୍ଟମର ତାକୁ ରୁମ୍ ଭିତରକୁ ଡାକିକି ନେଉଛି, 205 ନମ୍ବର ରୁମ୍ରେ ସେମାନେ ଏକାଠି ରହୁଛନ୍ତି, ସିସିଟିଭିର ଫୁଟେଜ୍ ମଧ୍ୟ ଆମେ ଦେଖେଇଥିଲୁ, ତା ନିଜ ଜିନିଷ ନେଇକି ସେ ଯାଉଛି, ପାଖାପାଖି 4-5 ଦିନ ରହିଲା ଭଳି ଜିନିଷ ନେଇକି ଯାଉଛି। ପରବର୍ତ୍ତୀ ସମୟରେ ତା ଡେଡ୍ ବଡି ବାହାରୁଛି ଏବଂ ଏଠି ସମସ୍ତେ ନିଜ ହାତରୁ ଧୂଳି ଝାଡ଼ି ଦେଉଛନ୍ତି, ପରସ୍ପରକୁ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ୟାର ଭିତରେ ଯୁବତୀଙ୍କୁ ନ୍ୟାୟ କେମିତି ମ୍ୟାଡ଼ାମ୍ ମିଳିବ?
ଡାନ୍ସ ବାର୍ ଲାଇନ୍ର ଯେତିକି କନେକ୍ସନ୍ ଥାଏ, ଏଇଠି ବହୁତ ଲୋକ ଇନଭଲ୍ଭ ଥାଆନ୍ତି। ମାନେ ଗୋଟେ ଏତେ କମ୍ ଗରିବ ଘର ଝିଅ ପାଇଁ କେହି ଆକ୍ସନ୍ ମେ ବି ନ ବି ଉଠେଇ ପାରନ୍ତି। ଆଉ ଏଇଭଳିଆ ବହୁତ ଝିଅ ଯେଉଁମାନେ ଆଗକୁ ବି ଫେସ୍ କରିବେ, ସେମାନେ ଏବେଠୁ ଟିକେ ପ୍ରିପେୟାର ରୁହନ୍ତୁ କି ସେମାନଙ୍କୁ ଯଦି ପୋଲିସ ଯଦି ତାଙ୍କ କମ୍ପ୍ଲେନ୍ ନ ନେବ କି ସେମାନେ ଡରୁଛନ୍ତି କି ଓନରକୁ ଜଣେଇଦେଲେ ତାଙ୍କ ପେମେଣ୍ଟ ଅଟକିଯିବ କି ତାଙ୍କର ଗେଷ୍ଟ ତାଙ୍କୁ
ବାର ମାଲିକ 50,000 ଟଙ୍କା ଦେଇକି ଝିଅ ପରିବାର ଲୋକଙ୍କ ମୁହଁ ବି ବନ୍ଦ କରୁଛନ୍ତି।
ବହୁତ କିଛି ହେଇପାରେ, ବହୁତ କିଛି ହୁଏ ବି। କିନ୍ତୁ ଆମେ ଏଇ ଝିଅଙ୍କ ବିଷୟରେ ଯଦି ଦେଖିବା ପାଇଁ ଯିବା, ତାଙ୍କୁ ସେତିକି ଶାରୀରିକ ଶୋଷଣ କରାଯାଇଥିବ ଆଉ ସେତିକି ମେଣ୍ଟାଲ ବି ହାରାସମେଣ୍ଟ କରାଯାଇଥିବ, ଯାହାଦ୍ୱାରା ସେ ଡରିକି ଆଉ କିଛି ରାସ୍ତା ନ ପାଇକି ସେ ସୁଇସାଇଡ଼ ଆଟେମ୍ପ୍ଟ କରିଥିବେ, ଅର୍ ଏଲ୍ସ ତାଙ୍କୁ ମାରି ବି ଦିଆଯାଇଥିବ ଆଉ ତାଙ୍କୁ ସୁଇସାଇଡ଼ ଆଟେମ୍ପ୍ଟ କରିକି ଦେଖା ବି ଯାଇଥିବ କି ସୁଇସାଇଡ଼ ଆଟେମ୍ପ୍ଟ କରିଛନ୍ତି। ନହେଲେ ଯିଏ ଡାନ୍ସ ବାର୍ ଲାଇନ୍ରେ ଆସିକି ଦେହ ବେପାର କରିକି ଦୁଇ ପଇସା କମେଇ ତା ଘର ଚଳୁଛି, ତାକୁ ସୁଇସାଇଡ଼ ଆଟେମ୍ପ୍ଟ କରିବା କିଛି ଦରକାର ହିଁ ନାହିଁ।
ଯଦି ଗୋଟେ ଗରିବ ଘର ଝିଅ ନ ହେଇକି ସେ ଗୋଟେ ସମ୍ଭ୍ରାନ୍ତ ପରିବାରର ଝିଅ ହେଇଥାନ୍ତା, ହୁଏତ ଦେଖା ବି ଯାଉଛି ବହୁତ ସମ୍ଭ୍ରାନ୍ତ ଶ୍ରେଣୀର ଝିଅମାନେ ବି ଆସିକି ଏଠାରେ ବାର ଲାଇନରେ ରହୁଛନ୍ତି। କିନ୍ତୁ ଯଦି ଗରିବ ବୋଲି ତାଙ୍କ ଇନଭେଷ୍ଟିଗେସନ୍ ଠିକ୍ସେ ହେଉନି ବା ଯେହେତୁ ତାଙ୍କ ପରିବାର ଲୋକ ଚୁପ୍ ହେଇଯାଇଛନ୍ତି ବାର ମାଲିକ ଟଙ୍କା ନେଇକି, ସେଥିପାଇଁ।
ବହୁତ ଭଲ ଫ୍ୟାମିଲିରୁ ବି ଆସିକି ଯଦି କରିଲେ ବି ଏଇଟା ଗୋଟେ ଏମିତି ଫିଲ୍ଡ, ଲୋକ ଲୁଚିକି ବେଶୀ କରୁଛନ୍ତି। ଆଉ ଭଲ ଫିଲ୍ଡ, ଭଲ ଫ୍ୟାମିଲିରୁ ବି ଆସିକି ପିଲା ଯଦି କାମ ବି କରିଥାନ୍ତା, ତାଙ୍କ ସହିତ ବି ଘଟଣା ଘଟିଥିଲେ ବି ସେମାନେ ସେଇଠି ବି କଥା ଦବି ଯାଇଥାନ୍ତା। କାହିଁକିନା ବାର ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଥାଏ, ବହୁତ ପଲିଟିକାଲ ଲେଭେଲରେ ବି ଥାଏ, ପୁଲିସ ଲେଭେଲରେ ବି ଥାଏ। ସେମାନେ ସବୁଠି ପଇସା ଫଇସା ଦେଇକି ଚୁପଚାପ କରି ରଖିଥାନ୍ତି। ତ ସେଇଠି କଥା ବାହାରକୁ ହିଁ ବାହାରେନି, ସେ କଥା ଦବେଇ ଦିଅନ୍ତି।
ମ୍ୟାମ୍, ଆପଣ ଯେହେତୁ ମୁଭି ଇଣ୍ଡଷ୍ଟ୍ରିରେ କାମ କରନ୍ତି, ଆପଣଙ୍କ ମୁଭି ଇଣ୍ଡଷ୍ଟ୍ରି ବି ଏମିତି ହୁଏ, ଶୋଷଣ କରାଯାଏ। କିନ୍ତୁ ଯେଉଁ ଝିଅମାନେ ଆତ୍ମହତ୍ୟା ପାଇଁକି ଉଦ୍ୟମ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ନିଜର ଜୀବନ ହାରି ଦେଉଛନ୍ତି, ସେମାନଙ୍କୁ ଆପଣ ମ୍ୟାଡ଼ାମ୍ କ'ଣ କହିବା ପାଇଁ ଚାହିଁବେ? କ'ଣ ଆତ୍ମହତ୍ୟା ଜରୁରୀ? ମିଛ ଜିନିଷରେ ଆତ୍ମହତ୍ୟା କରିଦେବା କ'ଣ ଗୋଟେ ସବୁଠୁ ବଡ଼ ଭଲ ଉପାୟ?
ଶୁଣନ୍ତୁ, ଆତ୍ମହତ୍ୟା ଦୁଇଟା କେସ୍ରେ ହେଇପାରେ କି ଗୋଟେ କେସ୍ରେ ହଉ କି ଆପଣଙ୍କୁ ବହୁତ ମେଣ୍ଟାଲ ଟର୍ଚର ଦିଆଗଲା କି ଆପଣଙ୍କ ପାଖରେ କିଛି ବାଟ ରହିଲାନି, ଆପଣଙ୍କୁ ଫିଲ୍ ହେଲା କି ୟା ପରେ ମୋ ଲାଇଫଟା ଖରାପ ହେଇଗଲା, ସବୁ ସରିଗଲା, ସେଇ କେସ୍ରେ ଆପଣ ସୁଇସାଇଡ଼ ଆଟେମ୍ପ୍ଟ କରିବେ। ଅର୍ ଏଲ୍ସ କି ଆପଣଙ୍କୁ ଏମିତି ମାନେ କ'ଣ କହିଲେ, ତାକୁ ମାନସିକ ଯନ୍ତ୍ରଣା ଯାହାକୁ କୁହାଯାଏ, ମାନେ ଆପଣ ଭାବିବେନି କି କାଲି ମୋ ଇମେଜ୍ କ'ଣ ଖରାପ ହେଉଛି ଭଲ ହେଉଛି, ସେଇଟାକୁ ଡରିକି ଆପଣ ମରିବେନି, ଆପଣ ନିଜେ ହିଁ ମରିଯାଇଥିବେ ଭିତରକୁ କି ମୋର ଜୀବନର କିଛି ମୂଲ୍ୟ ନାହିଁ। ଆପଣ ନିଜ ପାଇଁ ସେ ଯେଉଁ ରେସ୍ପେକ୍ଟଟା ନଥାଏ ନା, ସେତେବେଳେ ବି ମଣିଷ ସୁଇସାଇଡ଼ ଆଟେମ୍ପ୍ଟ କରେ। ଆଉ ବହୁତ ଲୋକ ଜବରଦସ୍ତି ଏମିତି ବି କରାନ୍ତି କି ସୁଇସାଇଡ଼ ଆଟେମ୍ପ୍ଟ କରେ କରେ କରେ, ତ ସେଇଟା ତ ପୁରା ମର୍ଡ଼ର ହେଇଗଲା।
ବିଶେଷ କରିକି ଯେଉଁମାନେ ଟଙ୍କା ରୋଜଗାର କରିବା ପାଇଁ ଆସନ୍ତି ବଡ଼ ବଡ଼ ସହରକୁ, ତାଙ୍କ ସହିତ ବେଶୀ ହୁଏ।
ବେଶୀ ହୁଏ। ତ ସେଥିପାଇଁ ସୁଇସାଇଡ଼ ଆଟେମ୍ପ୍ଟ କରିବା ପରିସ୍ଥିତି ପର୍ଯ୍ୟନ୍ତ ଆସିବା ମାନେ that means ସେ ଲୋକ ସହିତ ବହୁତ ହି ଖରାପ ମାତ୍ରାରେ ମାନସିକ ଯନ୍ତ୍ରଣା ଦିଆଯାଉଛି।
ଝିଅମାନେ କ'ଣ କରିବା ଦରକାର ଆପଣଙ୍କ ହିସାବରେ?
ମୁଁ ଯେମିତି ଷ୍ଟ୍ରଙ୍ଗ ଓମେନ୍ ହେଇକି ଆଜି ସୋସାଇଟିକି ଠିଆ ହେଇପାରିଛି, ମୁଁ ବି ସୁଇସାଇଡ଼ ଆଟେମ୍ପ୍ଟ ନେଇପାରିଥାନ୍ତି। ମୋ ଲାଇଫ୍ରେ ବହୁତ ଅପ୍ ଆଣ୍ଡ ଡାଉନ୍ସ ଆସିଛି, ମୁଁ ବି ବହୁତ ଦେଖିଛି କଷ୍ଟ ଏସବୁ ଜିନିଷ, କିନ୍ତୁ କେବେ ହାର ମାନିନି। ସବୁ ଜିନିଷର ବାଟ ଅଛି। ଟିକେ ସାହସ, ସେଇ ମୋମେଣ୍ଟଟା ଏତେ ୱିକ୍ କରିଦିଏ ମଣିଷକୁ, ସେତେବେଳେ ମଣିଷ କିଛି ଭାବିପାରେନି। ତ ସେଇ ମୋମେଣ୍ଟରେ
କ'ଣ ସବୁ ଆପଣଙ୍କ ସହିତ ଏମିତି କ'ଣ ହେଇଛି ଯେଉଁଟାକୁ ଆପଣ ମାନେ ଅପ୍ ଆଣ୍ଡ ଡାଉନ୍ ସହିକି ପୁଣି ଷ୍ଟିକ୍ କରିଛନ୍ତି?
ଅପ୍ ଆଣ୍ଡ ଡାଉନ୍ସ ମାନେ କ୍ୟାରିୟରରେ ଅପ୍ ଆଣ୍ଡ ଡାଉନ୍ସ ଆସେ, ଫିନାନ୍ସିଆଲି ଆପଣ କ୍ରାଇସିସ୍ରେ ଏକଦମ ସେ ଆସିଯାଆନ୍ତି, ଏକଦମ ସେ ଆପଣଙ୍କ ଦେହ ଖରାପ ହେଇଯାଏ କି ଆପଣ ଆଉ କିଛି କାମ କରିପାରନ୍ତିନି, ହଠାତ୍ ପୁଣି ଗୋଟେ ଟାଇମ୍ରେ ଯେତେବେଳେ ଆପଣ ଫିଲ୍ଡକୁ ଆସିଲା ବେଳକୁ ଲୋକ ବହୁତ ଚେଞ୍ଜ ହେଇଥାଏ। ଏଇଟା ବି ତ ଅପ୍ ଆଣ୍ଡ ଡାଉନ୍ସ ନା। ତା ମାନେ ତ ଆମେ ତ ନୁହଁ କି ଆମେ ହାର ମାନି ଯାଉଛେ।
ନିଶ୍ଚିତ ଭାବରେ ଯେମିତିକି ମୌସୁମୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯଦି ଏଭଳି କିଛି ଘଟଣା ଘଟୁଛି, ଏଥିରେ ଗୋଟେ ଆତ୍ମହତ୍ୟା ତାର ଗୋଟେ ଠିକ୍ ରାସ୍ତା ନୁହେଁ। ତେବେ ଏଇ ଶୁଭଲକ୍ଷ୍ମୀ ମାମଲାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନି। ତେବେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ବୋଲି କୁହାଯାଇପାରିବ। ସୌମ୍ୟା।
ନିହାତି ଭାବରେ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।